ନମସ୍କାର, ମୁଁ ଆପଣଙ୍କର ପ୍ରିୟ କବି ଓ ଉପସ୍ଥାପିକା ମହାସ୍ମୀତା ଓଝା। ମୋର କବିତାର ଶୀର୍ଷକ ଆଜି କାହିଁକି ଇଛା ହୁଏ। ଆଜି କାହିଁକି ଇଛା ହୁଏ ମନ ଭରି ଦେଖିବାକୁ ଆଇନାରେ ମୋ ଆପଣାର ମୁହଁକୁ, ନିଜକୁ ଭଲ ପାଇବାକୁ ଓ ନିଜ ହୃଦୟର ରତ୍ନବେଦୀରେ ମୁଗ୍ଧ ଚିତ୍ରଟେ ଆଙ୍କିବାକୁ। କିଏ କାଟିଦେଲା ମୋ ଦେହ ଚାରିପାଖେ ଏ କଣ୍ଟାର ଲୁହାବାଡ଼, କିଏ ହଜାଇ ଦେଲା ମୋ ଅସ୍ତିତ୍ୱ, ଲଙ୍ଘିବାକୁ ମନା କଲା ତିନି ଗାରର ସୀମାରେଖାକୁ। ହେଲେ ଦେହ ସାରା ତ କଦମ୍ବ ଫୁଲର ହାଟ, ପ୍ରାପ୍ତି ଆଉ ଅପ୍ରାପ୍ତିର ବହ୍ନି ବଳୟରେ ଝୁଲୁଥାଏ ସ୍ୱପ୍ନ ଆଖିରେ, ଓଠରେ ନୀଳ ନଦୀର ଶୋଷ। ନିମନ୍ତ୍ରଣ ଲଙ୍ଘିଯିବି କି? ହରଣ ହୋଇଯିବାର ଦୁଃଖ ନାହିଁ ଜମା। ବାନ୍ଧି ପାରୁନାହିଁ କାମନାର କ୍ରୀତଦାସମାନଙ୍କୁ, ବାନ୍ଧି ପାରୁନି କାମନାର କ୍ରୀତଦାସମାନଙ୍କୁ। ପ୍ରଭୁପଣରେ କିଏ ତ ଆବରି ନେଉଛି ମୋତେ, ମୋ ସାରା ଶରୀରକୁ। ଭଲ ପାଇବାର ମିଠା ପ୍ରେମରେ କେହି ତ ଗ୍ରାସ କରିଦେଇଛି ମୋ ସମଗ୍ର ସତ୍ତାକୁ। କେଡ଼େ ବୋକିଟାଏ ମୁଁ ଯେ, ହିସାବ କରିପାରେନି ମୋ ସମସ୍ତ ଆୟୁଷର ସଂଖ୍ୟା। ନିତିଦିନର ମନଶିଲଟରେ ମୁଣ୍ଡଳି କାଟୁଥାଏ କିଛି ଗାର, କିଛି ଗୋଲ ଓ କିଛି ଅଜଣା ଶବ୍ଦକୁ। ଖେଳୁଥାଏ ସାପ ସିଡ଼ିର ଖେଳ, 6 0 ସଂଖ୍ୟାର ବଦଳ। ମୁଁ କେତେବେଳେ ସିଡ଼ି ଉପରେ ଚଢ଼ି ଯାଉଥାଏ ତ ସାପ ଗୋଟାପଣେ ଗିଳି ଦେଉଥାଏ ମୋତେ। କେତେବେଳେ ମୁଁ ସିଡ଼ି ଉପରେ ଚଢ଼ି ଯାଉଥାଏ ତ ସାପ ଗୋଟାପଣେ ଗିଳି ଦେଉଥାଏ ମୋତେ। ତଥାପି ଶେଷ ଲକ୍ଷ୍ୟ ମୁଁ ଶୀର୍ଷରେ ପହଞ୍ଚିବା। ହୁତୁ ହୁତୁ ହୋଇ ଜଳୁଥାଏ ସାରା ଶରୀରର ଅଙ୍ଗ। କେଜାଣି କାହିଁକି ସେ ମିଠା ଯନ୍ତ୍ରଣାରେ ପ୍ରତିବାଦ କରିବାକୁ ଜମା ବି ଇଚ୍ଛା ନଥାଏ। ତମେ ଥରେ ଦେଖନ୍ତନି ମୋର ସେଇ ଧ୍ୟାନସ୍ଥ ମୋହିନୀ ରୂପକୁ। ଏମିତି ଭୂଗୋଳ, ଇତିହାସ, ବିଜ୍ଞାନ ଓ ଦର୍ଶନ ଶାସ୍ତ୍ରର ନିୟମରେ ବଦଳୁଥାଏ ରୂପର କଦମ୍ବବନ। ମୁହୂର୍ତ୍ତେ ରୋମାଞ୍ଚରଣ ଶିହରଣ, କିଛି ସମୟର ମିଳନର ମହାମନ୍ତ୍ର ଆଗରେ ମୁଁ ବାରମ୍ବାର ପରାଜିତ ହେଉଥାଏ ଆଉ ଛଳନାର କଳାଛାଇ ସବୁ ଗ୍ରାସ କରି ସାରିଥାଏ ସବୁଦିନ ପାଇଁ ମୋ ଈଶ୍ୱରୀୟ ପଣକୁ। ଧନ୍ୟବାଦ, ନମସ୍କାର।